ଜୟ ଜଗନ୍ନାଥ। ଆଜିର ଏହି ଦ୍ୱିତୀୟ ଶ୍ରେଣୀ ମାନସାଙ୍କ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପ୍ରଶ୍ନାବଳୀ 4ର 11 ନମ୍ବରଟି କରିବା। 11 ନମ୍ବରଟି ଦେଇଛି, ଗୋଟେ କାମକୁ 8 ଜଣ ଲୋକ 5 ଦିନରେ କରିପାରନ୍ତି, ତେବେ ସେହି କାମକୁ 4 ଜଣ ଲୋକ କେତେ ଦିନରେ କରିପାରିବେ? ତ ଆମେ ଲେଖିବା, ଗୋଟିଏ କାମକୁ 8 ଜଣ ଲୋକ 5 ଦିନରେ କରନ୍ତି, ତାହେଲେ ସେହି କାମକୁ 8 ଜଣ ଲୋକ, ଗୋଟିଏ କାମକୁ 8 ଜଣ ଲୋକ 5 ଦିନରେ କରନ୍ତି, ତାହେଲେ ସେହି କାମକୁ ଜଣେ ଲୋକ କେତେ ଦିନରେ କରିବ? ତ ଆମେ ଆଗ ପ୍ରଥମେ ଜଣଙ୍କର ବାହାର କରିବା। ତ ସେହି କାମକୁ ଜଣେ ଲୋକ କରିବ ସେମାନେ କ'ଣ 8 ଗୁଣନ 5 ସମାନେ 40 ଦିନ ଲାଗିବ। ଯଦି ଜଣେ ଲୋକ ସେଇ କାମ କରିବ ତାହେଲେ ତାକୁ ଲାଗିଲା କେତେ? 40 ଦିନ ଲାଗିବ। ଅତଏବ ସେ ଦେଇଛି 4 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ତ ଅତଏବ 4 ଜଣ ଲୋକ ସେହି କାମକୁ କରିବେ ସେମାନେ କେତେ ନା ଜଣକରୁ 4 ଜଣଙ୍କୁ ବାହାରିବ ମାନେ କ'ଣ କରିବା? ହରିବା। ତ ଆମେ କ'ଣ କରିବା? 40 ହରଣ 4ରେ ହରିବା। ତ 4 କେ 4, 4 4 ଗଲେ 0, ଓହ୍ଲେଇଲା 0, 4 0 0, 0 0 ଗଲେ 0। ତାହେଲେ 4 ଜଣ ଲୋକ ଯଦି ସେଇ କାମକୁ କରିବେ କେତେ ଦିନ ଲାଗିବ? 10 ଦିନ ଲାଗିବ। ତାହେଲେ ଗୋଟିଏ କାମକୁ 8 ଜଣ ଲୋକ 5 ଦିନରେ କରନ୍ତି, ସେଇ କାମକୁ ଜଣେ ଲୋକ କଲେ 8 5 40 ଦିନ ଲାଗିବ। 4 ଜଣ ଲୋକ ସେଇ କାମକୁ କଲେ କେତେ ଦିନ ଲାଗିବ? 10 ଦିନ ଲାଗିବ। ତ ଲେଖିବା ଅତଏବ ଉତ୍ତର, 4 ଜଣ ଲୋକ ସେହି କାମକୁ 10 ଦିନରେ କରିପାରିବେ। ତାପରେ ଆମେ 12 ନମ୍ବରକୁ ଯିବା। 12 ନମ୍ବର ଦେଇଛି, 6କୁ 9 ଦ୍ୱାରା ଗୁଣିଲେ ଯେତେ, କେଉଁ ସଂଖ୍ୟାକୁ 3ରେ ଗୁଣିଲେ ସେତେ। ତ 6କୁ ଆମେ 9ରେ ପ୍ରଥମେ ଗୁଣି ନେବା। 6 9 କେତେ ହେଲା? 54। ତାହେଲେ କେଉଁ ସଂଖ୍ୟାକୁ 3ରେ ଗୁଣିଲେ ସଂଖ୍ୟା 3ରେ ଗୁଣିଲେ ସେତେ ହେବ? ତାହେଲେ ଆମେ 54କୁ କ'ଣ କରିବା ନା 54 ହରଣ 3, 3ରେ ହରିବା। ତ 3 କେ 3, 5ରୁ 3 ଗଲେ 2, ଓହ୍ଲେଇଲା 4, 24, 3 ଅଷ୍ଟା 24, 24ରୁ 24 ଗଲେ କେତେ ହେଲା? 0। ତାହେଲେ 6କୁ 9 ଦ୍ୱାରା ଗୁଣିଲେ ଯେତିକି ହେବ, 6କୁ 9 ଦ୍ୱାରା ଗୁଣିଲେ ଯେତିକି ହେବ, 18କୁ ଆମେ 3ରେ ଗୁଣିଲେ ସେଇ ସଂଖ୍ୟା ମଧ୍ୟ ହେବ। ତ ଲେଖିବା ଅତଏବ ଉତ୍ତର, 6କୁ 9 ଦ୍ୱାରା ଗୁଣିଲେ ଯେତେ, 18 ସଂଖ୍ୟାକୁ 3 ଦ୍ୱାରା ଗୁଣିଲେ ସେତେ ହେବ। ତାପରେ ଆମେ 13 ନମ୍ବରକୁ ଯିବା। 13 ନମ୍ବର ଦେଇଛି, ସମାନ ମୂଲ୍ୟର 6ଟି ଖାତାର ଦାମ 42 ଟଙ୍କା ହେଲେ କେତୋଟି ଖାତାର ମୂଲ୍ୟ 35 ଟଙ୍କା ହେବ? ତ ଲେଖିବା, ସମାନ ମୂଲ୍ୟର 6ଟି ଖାତାର ଦାମ ସମାନ 42 ଟଙ୍କା। ତାହେଲେ 6ଟି ଖାତାକୁ 42 ଟଙ୍କା, ଗୋଟିଏ ଖାତାର ଦାମ ବାହାର କରିବା। ତ ଅତଏବ ଏକଟି ଖାତାର ଦାମ ସମାନ କ'ଣ କରିବା? 42କୁ 6ରେ ହରିବା। 6 ସତା 42, 42 42 ଗଲେ 0। ତାହେଲେ ଗୋଟିଏ ଖାତାର ଦାମ କେତେ ହେଲା? 7 ଟଙ୍କା। ତ ଲେଖିବା, ଏକଟି ଖାତାର ଦାମ ସମାନ 7 ଟଙ୍କା। ସେ ଦେଇଛି କେତୋଟି ଖାତାର ମୂଲ୍ୟ 35 ଟଙ୍କା। ଯଦି ଗୋଟିଏ ଖାତାର ଦାମ 7 ଟଙ୍କା ହେଲା, ତାହେଲେ କେତୋଟି ଖାତାର ମୂଲ୍ୟ 35 ଟଙ୍କା ହେବ? ତେବେ ଲେଖିବା ଅତଏବ, ତେବେ 35 କ'ଣ କରିବା? 7ରେ ହରିଦେବା। ତ 7 ପଞ୍ଚା 35, 35 35 ଗଲେ 0। ତାହେଲେ ଗୋଟିଏ ଖାତାର ଦାମ 7 ଟଙ୍କା ହେଲେ 5ଟି ଖାତା ଯଦି ଆମେ କିଣିବା, ତାହେଲେ କେତେ ଟଙ୍କା? କେତୋଟି ଖାତାର ଦାମ 35 ଟଙ୍କା ହେବ? ତାହେଲେ 5ଟି ଖାତାର ଦାମ କ'ଣ ହେବ? 35 ଟଙ୍କା ହେବ। ଅତଏବ ଉତ୍ତର, 5ଟି ଖାତାର ଦାମ 35 ଟଙ୍କା ହେବ। ତାପରେ ଆମେ 14 ନମ୍ବରକୁ ଯିବା। 14 ନମ୍ବର ଦେଇଛି, 50ରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ ହେବ? ତ ପ୍ରଥମେ କ'ଣ କରିବା? 50କୁ 7ରେ ହରିଦେବା। ତ 7 କେ 7, 7 ଦୁଗୁଣେ 14, ଏମିତି ମଗେଇ ମଗେଇ ନେଲେ ଗୋଟେ ଅଛି ଆମର 50। 7 ସତା ହେଉଛି 49। ତାହେଲେ 50ର 0ରୁ 9 ଯିବ ହେଲା 1 10 10, 10ରୁ 9 ଗଲେ 1, ଏଠି ଅଛି 4, 4 4 ଗଲେ 0। ତାହେଲେ ଆମେ 50କୁ 7ରେ ହରିଲେ କେତେ ହେଉଛି? 7 ହେଉଛି। ଏବଂ ଭାଗଶେଷ କ'ଣ ହେଉଛି? 1 ବଳୁଛି। ତାହେଲେ ଏଇ ଭାଗଶେଷଟା ଯଦି ଆମେ ଭାଜ୍ୟରୁ ଫେଡ଼ିଦେବା, ତାହେଲେ ସଂଖ୍ୟାଟି ଆମର କ'ଣ 7 ଦ୍ୱାରା ବିଭାଜ୍ୟ ହେବ। ତ ଲେଖିବା, ଅତଏବ ଉତ୍ତର, 50ରୁ ଅତି କମରେ କେତେ ବିୟୋଗ କରିବା ନା 1 ବିୟୋଗ କରିବା। 1 ବିୟୋଗ କଲେ ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମେ 15 ନମ୍ବରକୁ ଯିବା। 15 ନମ୍ବର ଦେଇଛି, 6 ନୂଆ ଯେତେ କାହାର 3 ଗୁଣ ସେତେ। ତ ଆମେ 6 ନୂଆ ମାନେ 6କୁ 9ରେ ଗୁଣିଦେବା। 6 ନୂଆ କେତେ ହେଲା? 54। କାହାର 3 ଗୁଣ ସେତେ? ତ ଆମର ସଂଖ୍ୟାଟା କେତେ ବାହାରିଲା? 54। ତ 54। ତେବେ 54କୁ କ'ଣ କରିବା? 3ରେ ହରିଦେବା। ତ 3 କେ 3, 5ରୁ 3 ଗଲେ 2, ହେଲା 4, 3 ଅଷ୍ଟା 24, 24ରୁ 24 ଗଲେ କେତେ ହେଲା? 0। ତ ତାହେଲେ 6ର 9 ଗୁଣ ଯେତେ, 6ର 9 ଗୁଣ କେତେ ହେଲା? 54। 6ର 9 ଗୁଣ ଯେତେ, 6ର 9 ଗୁଣ ହେଲା 54। କାହାର 3 ଗୁଣ ସେତେ? ତ 18କୁ ଆମେ ଯଦି 3ରେ ଗୁଣିବା, ଆମର ସଂଖ୍ୟାଟି କେତେ ହେବ? 54 ହେବ। ତ ଲେଖିବା, ଅତଏବ ଉତ୍ତର, 6ର 9 ଗୁଣ ଯେତେ 18ର 3 ଗୁଣ ସେତେ ହେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।